ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ସମ୍ପର୍କରେ ଆଲୋଚନା ଜୋର ଧରିବା ଆରମ୍ଭ ହୋଇଛି। ଘଟଣାକ୍ରମରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଆବଶ୍ୟକ ହେଲେ ସେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଏହା କ୍ରେମଲିନ୍ ଦ୍ୱାରା ନିଶ୍ଚିତ କରାଯାଇଛି। ରାଷ୍ଟ୍ରପତି ପୁତିନଙ୍କର ଏହି ବକ୍ତବ୍ୟ ଏପରି ଏକ ସମୟରେ ଆସୁଛି, ଯେତେବେଳେ ମଙ୍ଗଳବାର ସାଉଦି ଆରବରେ ରୁଷିଆ ଏବଂ ଆମେରିକୀୟ କୂଟନୀତିଜ୍ଞ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ସହମତିରେ ପହଞ୍ଚିବା। ବୈଠକ ସମୟରେ ଦେଖିବାକୁ ମିଳିଥିବା ବିଶେଷ କଥା ହେଉଛି ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ୟୁକ୍ରେନୀୟ କୂଟନୀତିଜ୍ଞଙ୍କୁ ସ୍ଥାନ ଦିଆଯାଇନଥିଲା। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆମ ବିନା ଆଲୋଚନା ହୋଇଥିବା କୌଣସି ଚୁକ୍ତି କିମ୍ବା ଆଲୋଚନାକୁ ଆମେ ସ୍ୱୀକୃତି ଦେଇପାରିବୁ ନାହିଁ। ଯଦିଓ ଜେଲେନ୍ସ୍କିଙ୍କୁ ମଧ୍ୟ ସାଉଦି ଆରବ ଯିବାକୁ ପଡ଼ିବ, କିନ୍ତୁ ସେ ରୁଷିଆ ଏବଂ ଆମେରିକୀୟ କୂଟନୀତିଜ୍ଞ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଗୋଟିଏ ଦିନ ପରେ ଏହି ସ୍ଥାନ ପରିଦର୍ଶନ କରିବେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମୁଖପାତ୍ର ସର୍ଜି ନିକିଫୋରୋଭ କହିଛନ୍ତି ଯେ ସେ ତାଙ୍କ ଗସ୍ତ ସମୟରେ କୌଣସି ରୁଷିଆ କିମ୍ବା ଆମେରିକୀୟ ଅଧିକାରୀଙ୍କ ସହ ସାକ୍ଷାତ କରିବେ ନାହିଁ। ସେ କହିଛନ୍ତି, ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ତାଙ୍କ ପତ୍ନୀ ଓଲେନା ଜେଲେନ୍ସ୍କା ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ତୁର୍କୀରେ ଯିବା ପୂର୍ବରୁ ଏକ ସରକାରୀ ଗସ୍ତରେ ସାଉଦି ଆରବରେ ରହିବେ। ପୁଟିନ ଜେଲେନ୍ସ୍କିଙ୍କୁ ଭେଟିବାକୁ ରାଜି ହେବା ଏକ ସଂକେତ ଯେ ୟୁକ୍ରେନ୍ ଯୁଦ୍ଧର ସମାଧାନ ଏବଂ ଯୁଦ୍ଧବିରତି ହେବ। 3 ବର୍ଷ ଧରି ଚାଲିଥିବା ଏହି ସଂଘର୍ଷ କେବଳ ଲୋକଙ୍କ ଜୀବନ ନେଇନାହିଁ, ବରଂ ବ୍ୟାପକ ଧ୍ୱଂସ ଘଟାଇଛି। ବରଂ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯଥାଶୀଘ୍ର ସମାଧାନ ଖୋଜିବା ବିଷୟରେ କହୁଛନ୍ତି। ସେହି ସମୟରେ ରୁଷିଆ ମଧ୍ୟ ଏକ ସମାଧାନ ଖୋଜିବା ପାଇଁ ସୂଚିତ କରିଛି। ତଥାପି ରୁଷିଆ ଚାହୁଁନାହିଁ ଯେ ୟୁରୋପ ଏବଂ ନାଟୋ ଦେଶଗୁଡ଼ିକ ଏହି ସମାଧାନର ଅଂଶ ହୁଅନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।